ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେସିପି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲିମ୍ବ ଫୁଲ, ଯେଉଁଟାକି ଦେହ ପାଇଁ ବହୁତ ଭଲ। କଥାରେ ଅଛି, ପଢ଼ ନ ପଢ଼ ପଢ଼ ଗୀତା, ଖା ନ ଖା ଖା ତୁ ପିତା। ଲିମ୍ବ ଫୁଲର ଉପକାରିତା ତ ଆପଣମାନେ ସମସ୍ତେ ଜାଣିଥିବେ, ଦେହ ପାଇଁ ବହୁତ ହିଁ ଭଲ। ତା ସହିତ ଡାଇବେଟିସ୍ ମାନଙ୍କ ପାଇଁ ତ ନିହାତି ସବୁଠୁ ଭଲ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ପ୍ରଣାଳୀରେ ଆପଣମାନଙ୍କୁ ମୁଁ ପିଠଉ ପ୍ରସ୍ତୁତ କରିକି ଦେଖେଇବି, ଯେଉଁଟାକି ପିତା। ଲିମ୍ବ ଫୁଲ ତ ବହୁତ ପିତା ଲାଗେ, ସମସ୍ତେ ଖାଇବାକୁ ପ୍ରାୟ ପସନ୍ଦ କରନ୍ତିନି ଛୋଟ ପିଲାମାନେ। ତ ଛୋଟ ପିଲାମାନେ ନିହାତି ଭାବରେ ଏ ପିଠଉଟା ଖାଇଲେ ନିହାତି ଭାବରେ ପସନ୍ଦ କରିବେ ଆଉ ଏଇଟା କମ୍ ମଧ୍ୟ ପିତା ଲାଗିଥାଏ। ତ ଚାଲନ୍ତୁ, ଏହାର ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି କିଛି ଲିମ୍ବ ଫୁଲ ପତ୍ରରୁ ବାହାର କରି ନେଇଛି। ତ ତାକୁ ପ୍ରଥମେ ତାର ଯେହେତୁ ଫୁଲ ପାଖୁଡ଼ା ଅଛି, ମୁଁ ପ୍ରଥମେ ପାଖୁଡ଼ାକୁ ତ ଫୁଲ ଡାଙ୍ଗରୁ ଅଲଗା କରିଦେଉଛି। ତ ଚାଲନ୍ତୁ, ଏବେ ସବୁ ପାଖୁଡ଼ା ଗୁଡ଼ାକୁ ଅଲଗା କରିଦେବା। ତାପରେ କେମିତି କ'ଣ ପ୍ରସ୍ତୁତ ପ୍ରଣାଳୀ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ପାଖୁଡ଼ାରୁ ଫୁଲକୁ ପୁରା ଅଲଗା କରିସାରିଛି। ତ ତାପରେ ଆମେ କ'ଣ କରିବା? ଆମର କିଛି ଆମେ ଅଳ୍ପ କିଛି ଫୁଲ ନେବା। ତ ତାକୁ ଏମିତି ହାତରେ ମେନ୍ଥିକି, ତ ସେଥିରୁ ଆଉ ଛୋଟ ଛୋଟ ଯାହା ବି କିଛି ଡାଙ୍ଗ ଅଛି, ଯେହେତୁ ସେଇଟା ଅଧିକ ପିତା ଲାଗେ, ତ ସେଇଟାକୁ ଆମେ ହାତ ସାହାଯ୍ୟରେ ମେନ୍ଥିକି ତ ଆମେ ସେଇଟାକୁ ଅଲଗା କରିନେବା, ଯାହାଫଳରେ କି ଫୁଲ ଆଉ ତାର ଯାହା ବି ଏକ୍ସଟ୍ରା କିଛି ଡାଙ୍ଗ ଥିବ, ସେ ଅଲଗା ହେଇଯିବ। ଆଉ ଅଲଗା ହେଇସାରିଲା ପରେ ତାପରେ ଆମେ ତାକୁ ପିଠଉ ପ୍ରସ୍ତୁତ କରିବା। ଏଠି ମୁଁ ପିଠଉ ପ୍ରସ୍ତୁତ କରିବା ପାଇଁ ତ 2 ଘଣ୍ଟା ପୂର୍ବରୁ ଚାଉଳକୁ ଭିଜେଇକି ରଖିଥିଲି। ତ ଆପଣ ଚାହିଁଲେ ଅରୁଆ ଚାଉଳ ଗୁଣ୍ଡ ନେଇପାରିବେ, ତା ସହିତ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତ ଏଠି ମୁଁ ଅରୁଆ ଚାଉଳ, ଦେଖନ୍ତୁ, ମୁଁ ମୋର କ୍ୱାଣ୍ଟିଟି ଅନୁସାରେ ଅରୁଆ ଚାଉଳ ନେଇଛି। ତ ତା ସହିତ ପିଆଜ, କିଛି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ କିଛି ଜିରା। ତ ୟାକୁ ସବୁ ମିକ୍ସ କରିଦେବା ଆମେ ଆଉ ୟା ଗୋଟେ ବହୁତ ଭଲ ଗୋଟେ ବ୍ୟାଟର୍ କରିଦେବା, ମିକ୍ସ କରିଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ତ ଗ୍ୟାସ୍ ଅନ୍ କରିସାରିଲା ପରେ ତ ଗୋଟେ ପ୍ୟାନ୍ ଆଣିକି ଆମେ ବସେଇବା। ତ ପ୍ୟାନ୍ଟା ଟିକେ ଗରମ ହେଇସାରିଲା ପରେ ତ ଆମେ ସେଥିରେ ବାଛିକି ଯେଉଁ ଫୁଲଟା ଆମେ ବାହାର କରିକି ରଖିଛେ, ତାକୁ ଟିକେ ତେଲରେ ଆମେ ଟିକେ ହାଲକା ଟିକେ ଗରମ ଭାଜି ନେବା, ଯାହାଫଳରେ କି ତା'ର ଟିକେ ବି ପିତା ଅଂଶଟା ଯାହା ବି ଟିକେ ଥିବ, ସେ ପିତା ଅଂଶଟା ଟିକେ ଭାଜି ହେଇଯିବ, ଅଧିକ ପିତା ଲାଗିବନି। ତ ହାଲକା ଭାଜିବେ, ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ଲୋ ଫ୍ଲେମ୍ ଦେଇକି ତାକୁ ଭାଜିବେ। ଟିକେ ବ୍ରାଉନ୍ କଲର୍ ଯେମିତି ଟିକେ ହେଇ ଆସିବ, ତ ତାକୁ ଗୋଟେ ଗୋଟେ ଜାଗାକୁ ବାହାର କରିନେବେ। ତ ସେଇଥିରେ ଆମେ ଯେଉଁ ବ୍ୟାଟର୍ଟା କରିକି ରଖିଛେ, ଚାଉଳର ଯେଉଁ ବ୍ୟାଟର୍ଟା, ଅଳ୍ପ କିଛି ବ୍ୟାଟର୍ ଦେବେ, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଦେବେ, ଯେତିକି ଆପଣଙ୍କର ଫୁଲ ଥିବ ତ ଅଳ୍ପ ଦେବେ। ତ ତାପରେ କିଛି ମୁଁ ପକେଇଲି କିଛି ହଳଦୀ ଗୁଣ୍ଡ, ତ କିଛି ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଶୁଖିଲା ଲଙ୍କା ବାଟିଥିଲି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ କିଛି ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଦେଇଛି। ତ ତାପରେ ଆପଣମାନେ ଦେଇଛି, ମୁଁ ଏଠି ଧନିଆ ଗୁଣ୍ଡ ଦେଇଛି। ତ ତାପରେ ଆପଣ ଦେବେ କିଛି ଆପଣଙ୍କ ପାଖରେ ଯେଉଁ ବି କିଛି ମସଲା ଥିବ, ତ ସବଜି ମସଲା ଦେଇପାରିବେ, ଯାହା ବି ହେଲେ ଚିକେନ୍ ଯାହା ବି କିଛି ମସଲା ଥିବ। ତ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ତାପରେ ୟାକୁ ଆମେ ବହୁତ ଭଲରେ ସେ ୟାକୁ ମିକ୍ସ କରିଦେବା। ମିକ୍ସ କରି ଆପଣ ଚାହିଁଲେ ୟାକୁ ସ୍ପୁନ୍ କିମ୍ବା ହାତ ସାହାଯ୍ୟରେ ୟାକୁ ମିକ୍ସ କରିଦେବେ। ମିକ୍ସ କଲା ପରେ ଦେଖନ୍ତୁ, ବ୍ୟାଟରଟା ଆମର ଏମିତି ହେଇଯିବ। ବେଶୀ ତାକୁ ପାଣି କରିବେନି, ଯଦି ପିଠଉ କଲାବେଳେ ତ ଟିକେ ମାନେ ପିଠଉଟା ମାନେ ପାଣିଆ ହେଇଯିବ, ଯେଉଁଟାକି ଭଲ ଲାଗିବନି ଧରିବା ପାଇଁ। ତ ଏଠି ମୁଁ ଆଉ ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ରେ ଟିକେ ତେଲ ଆପଣ ଟିକେ ଦେଇଦେବା। ତେଲ ବୁଲେଇ ସାରିଲା ପରେ ତ ଆକୁ ହାଲକା ଟିକେ ନଖ ଉଷୁମ ଟିକେ କରିଦେବେ। ତାପରେ ଆପଣ ପିଠଉଟା ଯେଉଁଟାକୁ ପ୍ରସ୍ତୁତ କରିଛନ୍ତି, ସେ ପିଠଉଟାକୁ ଆମେ କ'ଣ କରିବା? ତ ହାଲକା ଅଳ୍ପ ଟିକେ ଟିକେ ପତଳା କରିକି ଦେବେ, କିନ୍ତୁ ମୋଟା ହେଲେ ଯେହେତୁ ଏଇଟା ପିତା ଲାଗେ, ତ ଖାଇବାକୁ ଭଲ ଲାଗିବନି। ତ ତାକୁ ଆମେ କ'ଣ କରିବା? ଛୋଟ ଛୋଟ କରିକି, ତ ଏମିତି ପତଳା ପତଳା କରିକି ତାକୁ ଆମେ ଗୋଲ ଗୋଲ ପିଠଉ ତ ତାୱାରେ ରଖିବା ଗୋଲ ଗୋଲ କରିକି। ତ ୟାକୁ ଗ୍ୟାସ୍କୁ ସିମ୍ କରିଥିବେ, ନଚେତ୍ ତଳ ପିଠଉଟା କ'ଣ ହେଇଥାଏ ନା ପୋଡ଼ିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ମୁଁ ଏବେ ତ ଅଲରେଡ଼ି ବସେଇ ସାରିଛି। ତ ଏବେ ଯେହେତୁ ମୋର ଗ୍ୟାସ୍ ବି ସିମ୍ ଅଛି, ତ ଦେଖନ୍ତୁ, ମୋର ଅଲରେଡ଼ି ଗୋଟେ ପଟ ସାଇଡ଼୍ ହେଇସାରିଲାଣି ବ୍ରାଉନ୍ କଲର୍। ତ ଏଇଟା ଦେଖନ୍ତୁ, ମୁଁ ଏମିତି ଏମିତି ସବୁ ଧୀରେ ଧୀରେ କରିକି, ତ ଯେହେତୁ ଆମେ ନନଷ୍ଟିକ୍ରେ କରୁଛେ, ନନଷ୍ଟିକ୍ରେ ତ ଜାଣିଛନ୍ତି ସମସ୍ତେ, ବିଲକୁଲ ବି ଲାଗେନି ତାୱାରେ। ତ ଏମିତି ଦେଖନ୍ତୁ, ହାଲକା କରିକି ପୁରା ପିଠଉଟାକୁ ମୁଁ ଗୋଟେ ପଟ ସାଇଡ଼୍ ପୁରା ମୋର ଅଲରେଡ଼ି ବ୍ରାଉନ୍ କଲର୍ ହେଇସାରିଛି। ତ ତାପରେ ଅଳ୍ପ ଟିକେ ମୁଁ ତେଲ ହାଲକା ଦେଲି, ନଦେଲେ ବି ଚଳିବ, କିନ୍ତୁ ହାଲକା ଟିକେ ତେଲ ଦେଲେ ଟିକେ ଭଲ ଲାଗେ ପିଠଉଟା। ତ ଏମିତି ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ ଅଲରେଡ଼ି ହେଇଗଲାଣି। ତ ଦେଖନ୍ତୁ, ପୁରା ଗ୍ୟାସ୍କୁ ପୁରା ସିମ୍ କରିକି କରିବା, ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ କ'ଣ ହେବ ନା ଆମର ପିଠଉଟା ତ ପୋଡ଼ିଯାଏ, ତ ଟେଷ୍ଟଟା ପିତା ପିତା ଲାଗିବ ଅଧିକ, ତ ଭଲ ଲାଗିବନି। ତ ଦେଖନ୍ତୁ, ମୋର ଏଠି ଅଲରେଡ଼ି ହେଇ ଆସିଲାଣି ପିଠଉଟା, କେତେ ସୁନ୍ଦର ଦେଖାଯାଉଛି। ଆଖିକୁ ଯେମିତି ଭଲ ଲାଗୁଛି, ଟେଷ୍ଟ ବି ସେମିତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେମିତି ବହୁତ ଭଲ ଲାଗେ। ଛୋଟ ପିଲାମାନେ ବି ଖାଇପାରିବେ ୟାକୁ, ବହୁତ କମ୍ ପିତା ଲାଗେ। ଆଉ ଯେଉଁମାନେ ତ ପିତା ଅଲରେଡ଼ି ଖାଆନ୍ତିନି, ସେମାନଙ୍କୁ ତ ବହୁତ ହିଁ ପିତା ଲାଗିବ। ତ କିନ୍ତୁ ଏଇଟା ଦେହ ପାଇଁ ବହୁତ ଭଲ, ବହୁତ ସୁନ୍ଦର ରେସିପି। ଆପଣ ଥରେ ବନାନ୍ତୁ, ଟେଷ୍ଟ କରନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।